ହୀରାକୁଦର 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଛତିଶଗଡ଼ ପଟୁ ଅଧିକ ଜଳ ପ୍ରବାହ କାରଣରୁ ଅଧିକ ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 5,97,692 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି 6,79,683 କ୍ୟୁସେକ୍। ଜଳଭଣ୍ଡାରରେ ଏବେ 626.57 ଫୁଟ ରହିଛି ଜଳସ୍ତର। ହୀରାକୁଦର 40ଟି ଗେଟ୍ ଖୋଲିଥିଲେ ସୁଦ୍ଧା ବିଶେଷ ଅସୁବିଧା ହେବ ନାହିଁ। ପୂର୍ବରୁ ବି ହୀରାକୁଦର 40ରୁ ଅଧିକ ଗେଟ୍ ଖୋଲାଯାଇଥିଲା। 2-3 ଦିନ ବର୍ଷା ନଥିବାରୁ ଜଳଭଣ୍ଡାରରୁ ପାଣି ଛାଡ଼ିବାରେ ଅସୁବିଧା ନାହିଁ। ତେଣୁ ଉଚ୍ଚ ମଧ୍ୟମ ଧରଣର ବନ୍ୟା ସ୍ଥିତି ହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀର, ସବୁଆଡ଼େ ସ୍ଥିତି ସମାନ, କାରଣ ଯେଉଁଭଳି ଭାବରେ ବନ୍ୟା ଜଳ ନିଷ୍କାସନ ହେଉଛି ତା ପ୍ରଭାବରେ ଅନେକ ଅଞ୍ଚଳ ଏବେ ଜଳମଗ୍ନ ଏବଂ ହୀରାକୁଦରୁ ଯାହା ସୂଚନା ରହୁଛି 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସର୍ବୋଚ୍ଚ ଯନ୍ତ୍ରୀ କ'ଣ କହୁଛନ୍ତି, କିଭଳି ସ୍ଥିତି ଉପରେ ନଜର ରଖାଯାଇଛି ବର୍ତ୍ତମାନ?
ଦେଖନ୍ତୁ ସୋନାଲିନ, ସମସ୍ତଙ୍କର ନଜର ଅଛି ଆସନ୍ତାକାଲିକୁ, କାହିଁକି ନା ଆଜି ଯଦିଓ 40ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ଚାଲିଛି, କିନ୍ତୁ ପାଣି ସେତେଟା କମିନି। ଅର୍ଥାତ୍ ଯଦି ବର୍ତ୍ତମାନ ଦେଖିବା ସେଇ ପାଣି 626.56, ଅର୍ଥାତ୍ ମାତ୍ର ସେଇ 3 3.5 ଫୁଟ ପୁଣି ବାକି ଅଛି। ତେବେ ଆସନ୍ତାକାଲି ଏଥିପାଇଁ ମୁଁ କହିଲି ଯେ ଆସନ୍ତାକାଲି ଯୋଉ ଲଘୁଚାପ ହେବ ତାହା ଓଡ଼ିଶା ଏବଂ ଛତିଶଗଡ଼ରେ ତାର ପ୍ରଭାବ ପକାଇବ। ତେଣୁ ଯଦି ପ୍ରବଳ ବର୍ଷା ଲାଗି ରହେ 3 ଦିନ, 18, 19 ଏବଂ 20, ତ ନିଶ୍ଚିତ ଭାବରେ ପୁଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢିବାକୁ ଲାଗିବ। ତେଣୁ ଆସନ୍ତାକାଲିର ବର୍ଷାକୁ ଦେଖି ଅଧିକ ଗେଟ୍ ଖୋଲାଯିବ କି ନାହିଁ ତା ତ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଜାଣିଛନ୍ତି 40 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି ଏବଂ 40 ଗୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଗଲେ ମଧ୍ୟ 626ରୁ ବିଲକୁଲ କମୁନି ଜଳସ୍ତର। ତେଣୁ ଏ ଯାହା ସୂଚନା ମିଳିଛି, ଆଜି ଦିନ ତମାମ ଏଭଳି 40 ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ଯାହା 36 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ। ଏବଂ ସେଇ ସମୟରେ ମୁଣ୍ଡଳିରେ ପହଞ୍ଚିଲା ପରେ ଯେହେତୁ ବିଶେଷ କିଛି କ୍ଷତି ହେବ ନାହିଁ, କାରଣ ଗୋଟେ ପଟେ ତେଲ ନଦୀର ମଧ୍ୟ କମିଛି, ଉପନଦୀର ଟିକେ ଜଳ ପ୍ରବାହ କମିଛି। ତେଣୁ ସେଇ ପାଖାପାଖି 10 ଲକ୍ଷ ଖଣ୍ଡେ ଜଳ ପ୍ରବାହିତ ହେବ ମହାନଦୀରେ। ତେଣୁ ବିଶେଷ କିଛି କ୍ଷତି ହେବ ନାହିଁ, ଯେହେତୁ ବର୍ତ୍ତମାନର ଯୋଉ ପିକ୍ ଥିଲା, ପିକ୍ ବର୍ତ୍ତମାନ ସମୟରେ ଚାଲିଯାଇଛି ସମୁଦ୍ରକୁ। ଏବଂ ଆଉ ଥରେ କହିବାକୁ ଚାହିଁବି, ଯଦି ବର୍ଷା ହୁଏ, ଯଦି ପୁଣି ବର୍ଷା ହୁଏ, ଯୋଉ ଲଘୁଚାପ ସୃଷ୍ଟି ହେବ ତା ବର୍ଷା ହୁଏ, ତାହେଲେ ଓଡ଼ିଶା ଏବଂ ଛତିଶଗଡ଼ରେ ତ ବର୍ଷା ହେବ, ସେଇ ଜିଲ୍ଲାମାନଙ୍କୁ ୟେଲୋ ଏବଂ ରେଡ୍ ଆଲର୍ଟ।
କିନ୍ତୁ ସମୀର, ଆମେ ପୂର୍ବରୁ ଦେଖିଥିଲେ କି 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା, ଏହାପରେ ନିଷ୍ପତ୍ତି ନିଆଗଲା 40ଟି ଗେଟ୍ ଖୋଲିବା ପାଇଁ। କିନ୍ତୁ ସ୍ଥିତି ଉପରେ ଯେହେତୁ ନଜର ବି ରଖାଯାଇଛି, ଯଦି ଆବଶ୍ୟକ ପଡ଼େ ଆଗକୁ ପୁଣି ଗେଟ୍ ଖୋଲିବା ସମ୍ଭାବନା ରହୁଛି, କାରଣ ଏବେ ତ ଆମେ ଦେଖୁଛେ ଗୋଟେ ବନ୍ୟା ସ୍ଥିତି ଉପୁଜିଲାଣି, ଅନେକ ଗାଁ ଏବେ ଜଳମଗ୍ନ ଅବସ୍ଥାରେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିମାଣରେ ଜଳ ଆସୁଛି ତାଠୁ 70,000 ଘନଫୁଟ ଅଧିକ ଜଳ ନିଷ୍କାସନ କରାଯାଉଛି, 6 ଲକ୍ଷ ପାଖାପାଖି। ଏବଂ ଏଇ 6,80,000 ଜଳଠୁ ଯେତେବେଳେ ଅଧିକ ଜଳ ହୀରାକୁଦ ଡ୍ୟାମ ଭିତରେ ପ୍ରବେଶ କରିବ, ତ ସେଇ ସମୟରେ ପୁଣି ନିଷ୍ପତ୍ତି ନିଆଯିବ ଯେ ଅଧିକ ଗେଟ୍ ଖୋଲାଯିବ କି ନାହିଁ। କାରଣ ଯଦି ଆମେ 40ଟା ଗେଟ୍ର କହିବା, ଏଇ 40ଟା ଗେଟ୍କୁ ବର୍ତ୍ତମାନ ଆମେ କଣ୍ଟ୍ରୋଲ କରିପାରିଛେ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ତାହା କଣ୍ଟ୍ରୋଲ କରାଯାଇ ପାରିବ। କିନ୍ତୁ 40ରୁ ଅଧିକ ଯଦି ଗେଟ୍ ଖୋଲାଯାଏ ତାହେଲେ ସ୍ଥିତି ସଙ୍ଗୀନ ହେବାକୁ ସମ୍ଭାବନା ଅଛି। ତେଣୁ ଆସନ୍ତାକାଲିକୁ ଅପେକ୍ଷା କରାଯାଉଛି ଯେ ପ୍ରକୃତରେ କେତେ ବର୍ଷା ହେବ, ଛତିଶଗଡ଼ରେ କେତେ ବର୍ଷା ହେବ, ଉପର ମୁଣ୍ଡ ଏବଂ ତଳ ମୁଣ୍ଡକୁ ଦେଖି ବର୍ତ୍ତମାନ ସମୟରେ ଆସନ୍ତାକାଲି ଠିକ ସକାଳ ସୁଦ୍ଧା କେତେଟା ଗେଟ୍ ଖୋଲାଯିବ, କଣ ନିଷ୍ପତ୍ତି ନିଆଯିବ।
ନିହାତି ଆସନ୍ତାକାଲି ସକାଳ 7ଟା ସୁଦ୍ଧା ନିଷ୍ପତ୍ତି ନିଆଯିବ ଆଉ ଗେଟ୍ ଖୋଲାଯିବାର ଆବଶ୍ୟକତା ରହୁଛି କି ନାହିଁ, ସ୍ଥିତି ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।